ଆଜି ନାମାଙ୍କନ ପତ୍ର ଭରିଲେ ହେଭିୱେଟ୍। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପିର ବରଗଡ଼ ଲୋକସଭା ସଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଆଜି ବିଜେଡିରୁ ଦେଇଛନ୍ତି ଇସ୍ତଫା। ଆଜି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ନିଜର ସମର୍ଥକଙ୍କ ଗହଣରେ ମାଉସୀମା ମନ୍ଦିରରୁ ବାହାରି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିରେ ଭୁବନେଶ୍ୱର ଉତ୍ତରର ସମସ୍ତ କର୍ପୋରେଟର ଉପସ୍ଥିତ ଥିଲେ। କମିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ। 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 19 ଟଙ୍କା କମିଛି। ଦିଲ୍ଲୀରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 1745 ଟଙ୍କାକୁ ଖସିଛି। ଜଳେଶ୍ୱର ସ୍କୁଲ ନିକଟରୁ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ବସ୍ତା ଥାନା ଛାନୁଗାଁ ସ୍କୁଲ ନିକଟରୁ ଉଦ୍ଧାର ହୋଇଛି ମୃତଦେହ। ହତ୍ୟା ସନ୍ଦେହ କରାଯାଉଥିବା ବେଳେ ମୃତ ଯୁବକ ଜଣକ ଜଗତସିଂହପୁର ଜିଲ୍ଲାର ସୂଚନା ମିଳିଛି। ପୋଲିସର ଛାନଭିନ ଆରମ୍ଭ। ଆଜି ସନ୍ମାର୍ଗ ସମ୍ବାଦପତ୍ର ତରଫରୁ କଳ୍ପନା ଛକ ନିକଟରେ ଏକ ଜଳଛତ୍ରର ଆୟୋଜନ କରାଯାଇଥିଲା। ରାସ୍ତାରେ ଯାଉଥିବା ପଥିକମାନେ ବହୁଳ ପରିମାଣରେ ନିଜର ତୃଷ୍ଣା ମେଣ୍ଟାଇ ସନ୍ମାର୍ଗ ପତ୍ରିକାର ପ୍ରଶଂସା କରିଥିଲେ। ଆଣ୍ଟି ସବମେରାଇନ୍ ମିସାଇଲ୍ ପରୀକ୍ଷଣ। ସ୍ମାର୍ଟ 3 ଆଣ୍ଟି ସବମେରାଇନ୍ ମିସାଇଲ୍ର ବ୍ୟବହାରିକ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପରୁ ସକାଳ 8ଟା 35 ମିନିଟ୍ରେ ବ୍ୟବହାରିକ ପରୀକ୍ଷଣ କରାଯାଇଛି। ଦିଲ୍ଲୀରେ ବହୁ ସ୍କୁଲରେ ବୋମା ଆତଙ୍କ। ଦିଲ୍ଲୀ ଏନ୍ସିଆରରେ ଏକାଧିକ ସ୍କୁଲକୁ ବୋମା ବିସ୍ଫୋରଣର ଧମକ। ଇମେଲରେ ଆସିଛି ଏହି ଧମକ। ଦିଲ୍ଲୀ ପୋଲିସ ପକ୍ଷରୁ ସ୍କୁଲ ପରିସର ଯାଞ୍ଚ। ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ଦେଲା କାଳବୈଶାଖୀ ବର୍ଷା। କଟକ, ଭୁବନେଶ୍ୱର ମେଘୁଆ ପାଗ ସହ ଝିପିଝିପି ବର୍ଷା ଦେଖାଦେଇଛି। କାଳବୈଶାଖୀ ଓ ବଜ୍ରପାତ ନେଇ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, କଟକ, କନ୍ଧମାଳ, ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ ଜିଲ୍ଲା ବାଙ୍କି ଗୋପାଳପୁର ଗ୍ରାମ ପଞ୍ଚାୟତର ଶ୍ରୀ ସିଂହନାଥ ଦେବ ବିଦ୍ୟାପୀଠ ପାଟପୁରର ସଂସ୍କୃତ ଶିକ୍ଷକ ଶ୍ରୀ ପଞ୍ଚାନନ ସ୍ୱାଇଁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 5ଟି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତିର ଅଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ନେଇ ଏହି ସଭାରେ ଆଲୋଚନା କରାଯାଇଥିଲା। କଟକ ବାରବାଟୀ ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା। ବାରବାଟୀ କଟକରେ ବିଜେଡିର ବିଜୟ ହେବ ବୋଲି କହିଛନ୍ତି ପ୍ରକାଶ। ଏହି ରାଲିରେ ତାଙ୍କ ପତ୍ନୀ ଓ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଏବଂ କଟକ ମେୟର ସୁବାସ ସିଂ ମଧ୍ୟ ଉପସ୍ଥିତ ଥିଲେ।